ତ ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍କୁ। ତ ଆମେ ଦି ଭାଇ ଦେଖୁଛ କିଟି କିଟି ବର୍ଷାରେ ବର୍ଷା ଦି ବର୍ଷା ଦି ଆଉ ଛତା ଧରିକରି ପଳେଇ ଆସିଛୁ। ଆଉ ଆମେ ଯାଉଛୁ ଗୋଟେ ଜାଗା, ତମମାନଙ୍କୁ ଦେଖେଇବୁ। ତ ଚାଲ ଏବେ ଯିବା। ଆଉ ବର୍ଷା ତ ପ୍ରବଳ ଜୋରସେ ପଡ଼ୁଛି। ଆଉ ଏଇଟା ରଡ଼ଟା ଦେଖିପାରୁଥିବ, ଏଇ ରଡ଼ ନେ ଧର। ତ ଚାଲ ଏକାଥରେ ଯିବା, ଦେଖେଇଦେ ଟିକେ ଆମ କେମିତି ଜାଗାକୁ ଆସିଛୁ ଭାଇ।
ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହଉଛି ପଡ଼ିଆ, ଦେଖିପାରୁଥିବେ।
ଆଉ ଏଇଟା ହଉଛି ଆମର ଜଙ୍ଗଲଟା, ବଡ଼ ଜଙ୍ଗଲ ସେଇଟା, ଗୋଟେ ଆଉ ଏଇ ସାଇଡ୍ ଗୋଟେ।
ବଡ଼ ଜଙ୍ଗଲ ଏଇଗୁଡ଼ା। ଭାଇ, ଶିଉଳି ଲାଗି ଯଦି ଗାଡ଼ି ଯଦି ସ୍ଲିପ୍ ହେଇଛି ନା, ଏକାଥରେ 3-5 ଯିବା।
ସେଥିପାଇଁ ପୁରା ସାଇଡରେ ଚଲେଇବା। କି ହେଇଛି ରାସ୍ତା, ମାନେ ଅତି ଖରାପ। ତ ବର୍ତ୍ତମାନ ଦେଖିପାରୁଥିବ ଏଇ ସେଇ ଘରଟା। ଆକ୍ଚୁଆଲି ଆମେ ସେଇଠୁ ସକାଳୁ ସକାଳୁ ଆସିଛେ ଏଇ ବର୍ଷା ପାଗରେ ସେଇଠୁ ହେଲା।
ଭାଇ, ଧୀରେ ଧୀରେ ଯିବା। ଭାଇ, ଭାଇ, କଇଁଚ ଭଳି ଯାଇତେ ପଡୁଛି ଆଜି।
ଆମର ଖାଲି ତେଲଗା ପୋଡ଼ି ପୋଡ଼ି ସାରି ଯାଉଛି।
ଗଲା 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 ଗଲା। ନା ନା, ବଞ୍ଚିଗଲେ। ଆଉ ଦେଖିପାରୁଥିବ, ଏଇଟା ହଉଛି ଗୋଟେ ଗଡ଼ିଆ, ବିରାଟ ବଡ଼ ଗଡ଼ିଆ।
ଏବେ
ଗଡ଼ିଆ ମଝିରେ ଗଛ, ଜାମୁକୋଳି ଗଛ ନା କଣ ଗଛ ଜଣା ପଡୁନି।
ସେଇଟା ଆଇଲ୍ୟାଣ୍ଡଟା,
Thailand, Thailand, island, Thailand.
Island କୁହନ୍ତି ସେଇଟାକୁ ବେ।
ଆଚ୍ଛା, ଆଇଲ୍ୟାଣ୍ଡ, ହଁ, island.
A few moments later.
ତ ବର୍ତ୍ତମାନ ସାଙ୍ଗମାନେ ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ସେଇ ବଡ଼ ମା ଘର, ଦେଖିପାରୁଥିବ ପଛପଟେ ଅଛି। ଆଉ ଇଏ ଦେଖ ମଳୟ ଛତା ଧରିକରି ପୁରା ଠିଆ ହେଇଯାଇଛି। ଆଉ ଏଇପଟେ ବି ଗଡ଼ିଆ ଫଡ଼ିଆ ପୁରା ପାଣି ଫୁଲ୍ ଗଡ଼ିଆରେ ହେଲା, ଏମିତି ବର୍ଷା ଦଉଛି। ଆଉ ଦେଖ ଆଉ ବାଡ଼ିକୁ ପୁରା ପହଞ୍ଚିଗଲେ। ଏଇଟା ହେଉଛି ତାଙ୍କ ବାଡ଼ି, ଏଇ ବିରାଟ ବଡ଼ ବାଡ଼ି। ଓକେ, ମାନେ ଚାଷ ବାସ କରାହେଇଛି, ମାନେ ଅଲଗା ପ୍ରକାର, ଅଲଗା ପ୍ରକାର ନୁହେଁ, ସେଇ ସେମ୍ ହିଁ ଚାଷ କରାହେଇଛି। ଏଇଠି ଖଟା ଶାଗ କରାହେଇଛି, ସେଇଠି ଭେଣ୍ଡି କରାହେଇଛି, ତାପରେ ଏଇ ନାଡ଼ୁକା ଫାଡ଼ୁକା ସବୁ କିଛି ଦିଆହେଇଛି ଏଇଠି, କିଛି ନାହିଁ କହିବନି। ଆଉ ତ ଚାଲ ଦେଖେଇ ଦଉଛି ପୁରା ଖଟା ଶାଗର ବାଗାନଟା।
ହଜିଯିବ ଏଇଠି।
ତ ଚାଲ ଏବେ ଖଟା ଶାଗ ତୋଳିଦବା। ବହୁତ ବର୍ଷାରେ ଏନ୍ଜୟ କରିନେଲେ। ଆଉ
ଫୋନଟା ଓଦା ହଉଛି।
ୱାଟର ପ୍ରୁଫଟା,
ଏଇଟା ଆଇଫୋନ ଏଇଟା।
ଆଇଫୋନ ୱାଟର ପ୍ରୁଫଟା ଏଇଟା, ସେଥିପାଇଁ ପୁରା ବର୍ଷାରେ ଉଦା ହେଲେ ବି ତାର କିଛି ହବନି ହେଲା।
सस्ता सुंदर मजबूत।
ହଁ, ଶସ୍ତା ସୁନ୍ଦର ମଜବୁତ।
जो ही दिखता है वही बिकता है।
ହଉ ତ ଚାଲ ଆଉ ଡେରି ନକରି ତୋଳିଦେବା। ସକାଳୁ ସକାଳୁ ପଳେଇ ଆସିଛେ ଆମେ। ଆଉ ବର୍ଷା ବି ଇଆଡ଼େ ଛାଡ଼ିନି ଗତକାଲିରୁ ବର୍ଷା, ମାନେ ଗତକାଲି ତ ଦେଖାଉଥିଲି ଯେଉଁ ଭିଡ଼ିଓ ଗୁଡ଼ା, ତ ସେଗୁଡ଼ାରେ ବର୍ଷା ହେଉଛି ହଁ।
अरे कहना क्या चाहते हो?
ସେମିତି ମାନେ ଏବେ ବର୍ଷା ସିଜନଟା ନା, ତ ଅଟୋମେଟିକ୍ ବର୍ଷା ହିଁ ହେବ। ତାପରେ ଏଇଟା ଦେଖିପାରୁଥିବ, ଏଇଟା ହେଉଛି ପୁରା ବାଡ଼ିଟା।
ଭାଇ, ଖଟା।
ଆଉ ଖଟା ଶାଗ ଖଟା ହବନି ତ ଆଉ ମିଠା ହବ?
बात में दम है।
ତ ଏଇଗୁଡ଼ା ଆକ୍ଚୁଆଲି ଜହ୍ନି ଗୁଡ଼ା ଲଗେଇଥିଲେ, ଜହ୍ନି ଗୁଡ଼ା ବୋଧେ ହେଇସାରିକରି କିଛି କିଛି ମରିଗଲା, ଆଉ ବାକି ଅଛି ଏଇଗା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତୋଳିଦେବା ଖଟା ଶାଗ।
ଶାଗ।
ତ ଦେଖ ଇଏ ପୁରା ଛତା ଧରିକରି ପୁରା ଲାଗି ପଡ଼ିଛି ଶାଗ ତୋଳିବା ପାଇଁ। ଆଉ ଖଟା ଶାଗ ଦେଖ ଏଇଗୁଡ଼ା ସବୁ। ତ ସମସ୍ତେ ଭାବୁଥିବ ସକାଳୁ ସକାଳୁ ଆମେ ଖଟା ଶାଗ କାହିଁକି ତୋଳିବା ପାଇଁ ଆସିଲୁ। ଓକେ, ତ ତମମାନଙ୍କୁ କହିଦେଉଛି, ଗତକାଲି ଯେଉଁ ଧରିଥିଲେ ମାଛ, ଓକେ, ଯେଉଁ ଖଡ଼ାରେ, ମାନେ ବଣଶୀ ଖଡ଼ାରେ ଧରିଥିଲେ, ଟବ ଖଡ଼ାରେ ହେଲା, ବଣଶୀ ଖଡ଼ା ଟବ ଖଡ଼ା ଏକା କଥା, ସେ ଖଡ଼ାରେ ଧରିଥିଲେ ହେଲା। ତ ସେଇ ମାଛ ଗୁଡ଼ାକୁ ଗତକାଲି ରାତିରେ ଭଜା ହେଲା, ତାପରେ ସେଗୁଡ଼ା ମାନେ ଖାଇନୁ ଆମେ। ତ ସେଇଗୁଡ଼ାକୁ ଆଜି ସକାଳରେ ଏବେ କରିବେ, ମାନେ ଖଟା ଶାଗ ସହିତ ଝୋଳଟା ହବ ହେଲା, ତାପରେ ଯାଇ ଖିଆ ହବ। ସେଥିପାଇଁ ଏଇ ପ୍ଲାନିଂ ଦୋଷରୁ କାଲି ତରକାରୀ କରାହେଇନି, ଖାଲି ଖଟା ଶାଗଟା ବାକି ଥିଲା। ଖଟା ଶାଗଟା ନେଇଗଲା ପରେ ଯାଇକରି ତରକାରୀଟା ହବ। ଆଉ ସେଥିପାଇଁ ଆମେ ସକାଳୁ ସକାଳୁ ଦୁଇ ଭାଇ ମିଶିକରି ପଳେଇ ଆସିଛୁ ହେଲା।
ଭାଇ, ପ୍ଲାନିଂ ବି ସେଇଟା ପୁଣି ରିସେଣ୍ଟଲି।
ମାନେ ଆମେ ଏତେ ଭାବିନଥିଲୁ ଯେ ହଁ ଏମିତି ଏମିତି ହବ ବୋଲି। ତ ଚାଲ ଏକାଥରେ।
ବୁଦ୍ଧିଟା ହଉଛି ମୋର।
ହଁ, ବୁଦ୍ଧିଟା ହେଉଛି ୟାର, କ୍ରେଡ଼ିଟ୍ ଗଲା ୟାକୁ। ଆଉ ସତ କଥା ହଉଛୁ, ଯାଚା ମାଗା କି ଫ୍ରି ବାଲା ଆମେ କେବେ ଛାଡ଼ୁ।
बात तो सही है।
ସେଥିପାଇଁ ଆସିଗଲୁ ବଡ଼ ବାପାଙ୍କ ଘରକୁ। ଏଇଟା ଫ୍ରି ମାଗଣା ସବୁ ଖଟା ଶାଗ ଆମର ବଡ଼ ବାପା ଘର ନା, ଯେତେ ହେଲେ ଆଉ ଆସିକରି ତ ନେବା ପାଇଁ ପଡ଼ିବ। ଆଉ।
ଭାଇ, ବହୁତ ହେଇଗଲା, ବହୁତ ହେଇଗଲା, ଡରି ହେଇଗଲା। ଆଉ ଟିକେ ନେଇଯିବା, କାହିଁକି ଘରେ ବହୁତ ଲୋକ ଅଛନ୍ତି, ସେଥିପାଇଁ କମ୍ ପଡ଼ିଯିବ।
ଖାଲି ସାଙ୍ଗମାନେ, ଆମର ତୁଳା ସରିଗଲା। ଏଇଗା ଦେଖ।
ଡରିଟା ଦେଖା ଏଠି।
ଏଇ ଏକା କଥା।
ଏମିତି କର, ହଁ।
ଦେଖ, ଏଇ ଏଇଗା।
ଭାଇ, ବହୁତ ଗାଇଛି। ଆଉ ଭାଇ, ମୋ ଛତା ଦେଖିବା ତ ବାଡ଼ି ହଉଛି ଏଇଟା। ଭାଇ, କ'ଣ କରିବା ଆଉ, ବହୁତ ଦୁଃଖ।
ଆମେ ଏଇଠୁ ବାହାରି ଯିବା ହେଲା।
ତ ଫାଇନାଲ୍ ସାଙ୍ଗମାନେ, ତ ଆମେ ଏଇଠୁ ଏବେ ବାହାରି ଯିବା। ଆଉ କଥା ତୋଳା ସରିଗଲା। ଆଉ ଦେଖିପାରୁଥିବେ, ଏଠି ବଡ଼ବାପା ବସିଛନ୍ତି ଏଠି। ଆଉ ଘର ଗୁଡ଼ା ହେଉଛି ଏଇଠି, ଶାଗ ମାଗ ସବୁ ଲଗା ହେଇଛି। ଆଉ ରହିଲା ଏଇଠି ବଡ଼ ମା। ଆଉ ଦେଖିବ ତ ସାଙ୍ଗମାନେ, କି ଶିଉଳି ଲାଗିଛି ଏପଟେ। ଆଉ ଘର ପାଖରେ ଗୋଟେ ଦେଖିବା ତ ଗଡ଼ିଆଟା ପରେ ବିରାଟ ବଡ଼ ଗଡ଼ିଆ ଦେଖାଉଛି ଆପଣଙ୍କୁ। ଭାଇ।
खत्म, bye bye, tata, good bye, गया।
ଭାଇ, ପଡ଼ିଲି ମାନେ ମୁଣ୍ଡ ଖରାପ ହେଇଛି। ଆଉ ତ ଦେଖିବ ତ ସାଙ୍ଗମାନେ, ଏଇଠି ପଡ଼ିଲି। ତ ଦେଖିବା ତ ଏଇଟା ହଉଛି ଗଡ଼ିଆ। ପଡ଼ି ତ ଗଲି ଆଉ ତ ସାର୍ଟ କାଦୁଅ ହେଇଗଲା ଏବେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହଉଛି କାଦୁଅ ଲାଗିଗଲା, ଏଇଟା ହାତ କାଦୁଅ ଲାଗିଗଲା। ଆଉ କ'ଣ କରିବା, ବର୍ଷା ପାଗରେ ଏମିତି ହୁଏ। ତ ଚାଲ, ଫଟାଫଟ ଗୋଡ଼ ଫୋଡ଼ ଧୋଇଦେବା ଆଉ ଚାଲ ଆଉ।
ଦେଖିବା ତ ଭାଇ, ପଡ଼ି ହେଇଛି ଦେଖ। ମାନେ ସେଇଠି ଯାଇଥିଲା, ଦେଇକି ପଡ଼ି ହେଇକରି ଆସିଛି।
ନଜର ହଟି ତ ଦୁର୍ଘଟଣା ଘଟି।
ହଉ ତ ଚାଲ, ଏଇଠି ଆମର, ହଉ ଆମେ ପଳେଇଲେ। ଏଇଟା ଆମର ବାଇକ୍। ଆଉ ଏଇନା ହଁ।
ତ ଚାଲନ୍ତୁ, ଏବେ ବଡ଼ବାପାଙ୍କ ଘରୁ ଏବେ ବିଦାୟ ନେଇକି ତ ଏବେ ଘରେ ପହଞ୍ଚିଲେ ଦେଖା ହେବ, ହେଲା କି। ତ ଫାଇନାଲି ଆମେ ବଡ଼ବାପା ଘରୁ ବାହାରି ଆସିଲୁ ଆଉ ଏବେ ଯାଉଛୁ ଘରକୁ। ଆଉ
ଜଲ୍ଦି ସ୍କୁଲ ଯା, 10ଟା ବାଜିଲା ଯେ।
ତ ବର୍ତ୍ତମାନ ସାଙ୍ଗମାନେ, ଏବେ ଘରକୁ ପହଞ୍ଚି ଗଲୁ। ଆଉ ଦେଖିପାରୁଥିବେ, ସାମ୍ନାରେ ଠିଆ ହେଇଛ। ଫୁଟ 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 ଫୁଟ।
ତ ନେଇକରି ପହଞ୍ଚିଗଲେ, ଏବେ ରୋଷେଇଟା ହବ।
A few moments later.
ବର୍ତ୍ତମାନ ସାଙ୍ଗମାନେ, ଆସିକରି ଆମେ ଘରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବ, ଏଠି ମଳେ ବସିଛି ଆଉ ଏଠି ଝି ଡାଇରେକ୍ଟ ରୋଷେଇ ଘରେ ଦେଖା ହେଉଛି ଦେଖେ। ଦେଖିପାରୁଥିବ, ଇଏ ତ ଏଇଠି ବସି ପଡ଼ିଛି ଆଉ ଏଠି ଝି ଏଇଠି ଚାଲିଛି ରୋଷେଇ। ଆଉ ତ ଆକ୍ଚୁଆଲି ତରକାରୀ ସକାଳୁ ହିଁ ସରିଯାଇଛି। ତ ଏଇଗୁଡ଼ା ହେଉଛି ଗତକାଲିକା ମାଛ, ଏଇଗା ଭଜା ହେଇଥିଲା। ଆଉ ସବୁ ପିଆଜ ଲଙ୍କା ସବୁ କିଛି ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବ, ଝି ପକେଇଦେଲା ତେଲ, ଏଗୁଡ଼ା ତେଲ ପଡ଼ିଛି। ତ ତାପରେ ଏଗୁଡ଼ାକୁ ରୋଷେଇ କରାହବ। ଓକେ, ହେଲା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ, ଏବେ ତେଲ ଉପରେ ପକା ହେଲା ପିଆଜ, ତାପରେ ସବୁ କିଛି ଜିନିଷ ପକା ହବ, ଖାଲି ଦେଖନ୍ତୁ। ଓକେ, ତ ଏବେ ପଡ଼ିଲା ହଳଦୀ ଅଳ୍ପ ଦେ। ତ ଏଇଟା ଦେଖିପାରୁଥିବ, ଏଇଟା ରସୁଣ ବଟା ହେଇଛି, ରସୁଣ ଆଉ କିଛି ଲଙ୍କା ବଟା ହେଇଥିଲା। ତ ଏଇଗୁଡ଼ାକୁ ବି ସେଇଠି ପକେଇବା।
ଫୁଲଟା ପକେଇ ଦେଖିପାରୁଛି।
क्या बोला तूने?
ଗରମ ମସଲା ଆଉ ଏଇଟା ଜିରା ଗୁଣ୍ଡ। ପୁରା ଦେଶୀ ଷ୍ଟାଇଲରେ ରୋଷେଇ ଚାଲିଛି। ଆଉ ଇଆଡ଼କୁ ଜଣା ନାହିଁ ଆମକୁ କେମିତି କରାହୁଏ, ଖାଲି
ଘାଣ୍ଟିବା କଥା ଘାଣ୍ଟି ଦଉଛି ଆଉ।
ତ ବର୍ତ୍ତମାନ ସାଙ୍ଗମାନେ ଟିକେ ପାଣି ପକେଇଦେବା। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ, ଟିକେ ଖାଲି ଇଏ ହେଇଗଲା, ଆଉ ଟିକେ ଏବେ ପାଣି ପକେଇଦେବା।
ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ପଡ଼ିଲା ଆମ ଖଟା ଶାଗ।
ତ ଦେଖିପାରୁଥିବେ, ଏବେ ଟିକେ ଟିକେ ଘାଣ୍ଟା ହେଉଛି। ଆଉ ସାଙ୍ଗମାନେ, ଆମ ତରକାରୀ ଏବେ କମ୍ପ୍ଲିଟ୍ ହେଇଗଲାଣି, ହେଇଗଲା, ହେଲା କି? ଦେଖ ଆମ ତରକାରୀ କେମିତି ହେଇଛି ଏବେ। ଆଉ ଦେଖିପାରୁଥିବେ, ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଟିକେ ଘାଣ୍ଟି ଦେବା। ଆଉ ବାସ୍, ଖାଇବାରେ ବାକି, ଭାତ ଫାତ ଖାଇବା ଆଉ, ହେଲା କି? ଚାଲ।
ତ ବର୍ତ୍ତମାନ ସାଙ୍ଗମାନେ ଆସିକରି ପୁରା ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲେ। ଓକେ, ଦେଖିପାରୁଥିବ ପୁରା ଗେଟଅପ୍ ଚେଞ୍ଜ, ଆଉ ଚୁଟି ଫୁଟି ତ କାଟି ଦେଇଛେ ଦେଖୁଛୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏବେ ତରକାରୀଟା ତ ହେଇଯାଇଛି ରେଡ଼ି, ତ ଖାଇବା। ଖାଲି ଟିକେ ପେଟ ଟିକେ ପୂଜା କରିତେ ପଡ଼ିବ। ଓକେ, ତ ଚାଲ, ବଡ଼ ଜୋରସେ ବି ଭୋକ ଲାଗିଛି, ଗାଧୋଇ ପାଧୋଇ ଆସିଯାଇଛି ମାନେ ଖାଇତେ ହେବ ଆଗ। ତ ଚାଲନ୍ତୁ ଦେଖିବା ସେଇ ଯେଉଁ ତରକାରୀ ହେଇଥିଲା ସେଇଗୁଡ଼ା ହେଲା। ଚାଲ, ତ ଦେଖିପାରୁଥିବ ଇଆଡ଼େ ପିଇସି, ଇଆଡ଼େ ମା ଅଛି। ଏବେ ଭାତ ଆଣି ସାରିଲେ, ଭାତ ନୁହେଁ ତ ପଖାଳ। ଓକେ, ତ ଦେଖ ଆଉ ଜଣେ ଏଇଠି ବସିଯାଇଛି। ଏଇଟା ଦେଖ କେତେ ଜଣ ଆସିଯାଇଛନ୍ତି ଆଜି। ଆକ୍ଚୁଆଲି ଆଇଟମଟା ହେଇଛି ନା ହେଲା, ସେଥିପାଇଁ ଏଗୁଡ଼ା ପୁରା ଜଗି ଦେଇଛନ୍ତି। ଆଉ ହେଇ ଦେଖ, ତ ଇଏ ତାର ଫଟାଫଟ ଖାଇତେ ଲାଗି ପଡ଼ିଛି। ଆଉ ଡେରି ନ କରି ଆମେ ବି ଖାଇଦେବା। ଆଉ ଓହୋ, ଏଇଗା ଡାଲି ଆଉ ସୋୟାବିନ୍ ହେଇଛି ଆକ୍ଚୁଆଲି। ଆଉ ଏଇଗା ଦେଖ ମାଛ। ଖାଲି ତରକାରୀ ଖାଇଦେବା, ଭାତ ବା ଛାଡ଼ିଦେବା ଆଉ ନାଇଁ।
ମସ୍ତ ପ୍ଲାନ୍
ହଁ, ଏଇଟା ଏଇଠି ଏଇଠି ଦେଖ, ତାକୁ ଡାକି ଡାକି ଆଣିଲି, ଯାଇକରି ଆସୁଛି ଏଇନା ମାଛ ଖାଇତେ। ହେଇ ଏଇନା ଯାଇକରି ଖାଉଛି। ସେ ମାନେ ବାହାରେ ବସିଥିଲା ନା, ତାକୁ ଡାକୁଛି, ୟାକୁ ଡାକୁଥିଲି ଡାକୁଥିଲି, ତାର ଆସିଲାନି, ଶଳା ପଳେଇଲା।
ଶଳା ପଳେଇଲୁ।
ତ ଫାଇନାଲି ସାଙ୍ଗମାନେ, ଆମେ ଖାଇ ପିଇ ସାରିଦେଲୁ ହେଲା। ତ ଖିଆପିଆ ସରିଲା। ଆଉ ଏବେ ଦେଖିପାରୁଥିବ ଗୋଟେ ଜିନିଷ ତମମାନଙ୍କୁ ଦେଖାଉଛି, ସବୁଠୁ ମେନ୍ ଜିନିଷ ହେଉଛି କିଛି। ଆଉ ସିଏ ଦେଖ ତାର ସିଆଡ଼େ ତାର ଖେଳତା ଲାଗି ପଡ଼ିଛି। ଆଉ ଦେଖନ୍ତୁ କ'ଣ ହେଇଛି ଆମ ଘରର ପରିସ୍ଥିତି, ପୁରା ଘର ଭାଙ୍ଗିଗଲା ରେ ଭାଇ। ଏଇଟା ଦେଖ, ଏଇଠି ପୁରା ଟୋଟାଲ ଆମର ଘରଟା ଥିଲା, ଏଇଟା ପୁରା ଏଇଟା ଭୁଷୁଡ଼ି ଗଲା। ତାର ଏକ୍ସପାୟାରି ଡେଟ୍ ଆକ୍ଚୁଆଲି ପାରେଇ ଯାଇଥିଲା, ତ ସେଥିପାଇଁ ଏବେ ପାରେଇଗଲା ସିଏ। ଆଉ ଦେଖିପାରୁଥିବ, ଆଉ ଏଇଟା ଆମର ହିରୋ, ସିଆଡ଼େ ତାକୁ ନେଇ ପଳେଇ ଆସିଲା ହେଲା। ଆଉ ଏଇଟା ଦେଖେଇ ଦେଉଛି, ଦେଖ ଏଇଟା। ଆଉ ଏଇଠି ତ ଆମର ଗାଈ ଫାଇ ବନ୍ଧା ହେଇଛି। ଆଉ ଏଇଟା ଦେଖ, ଏଇ ଘରଟା ପୁରା ଏଇଠି ଖତମ। ଯେମିତି ଘରଟା ଥିଲା ଏଇଠି କେତେ ବଢ଼ିଆ ଥିଲା। ଏଇଟା ବର୍ଷା ଫର୍ଷା ହେଇକରି ପୁରା ମାଟି ଇଏ
ଛିନଛତର ହେଇଗଲା ଏକାଥରେ, ନାମ ନିଶାନ ମିଟିଗଲା। ଏଇଠି ଦେଖ, ଏଇଠି, ଏଇଠି, ଏଇଠି ଦେଖ, ଏଇଠି ଦେଖ। ହଁ।
ଦେଖ, ଇଏ ତାର ଖେଳତେ ଲାଗି ପଡ଼ିଥିଲା ଗାଡ଼ିରେ, ତାର ହସ।